ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱର ପଞ୍ଚାୟତର ମେନ୍ ରୋଡ୍ ଓଭରବ୍ରିଜ୍ ତଳେ ଡ୍ରେନେଜ୍ ସୁବିଧା ନଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଜନଜୀବନ ହନ୍ତସନ୍ତ। ତେବେ ବର୍ଷା ହେଲେ ଏହାର ରୂପରେଖ କିପରି ହେବ? ବିଜେଡି ସରକାର ସମୟରେ ଏହି କାର୍ଯ୍ୟ କରାଯାଉଛି। ତେଣୁ ଜନସାଧାରଣଙ୍କ ମତ, ଏହାର ପରିବର୍ତ୍ତନ ନୂତନ ସରକାର କେବେ କରିବେ, ଦେଖିବାକୁ ବାକି ରହିଲା।
ମୁଁ ଆସିକି ପହଞ୍ଚିଛି ଚଣ୍ଡେଶ୍ୱର ଓଭରବ୍ରିଜ୍ ତଳେ, ଯେଉଁ ଓଭରବ୍ରିଜ୍ ଆମର ଏଇଟା ପ୍ରାୟତଃ 7-8ଟା ଗାଁକୁ ସଂଯୋଗ କରିଛି। ଯେଉଁ ଓଭରବ୍ରିଜ୍ ଦ୍ୱାରା ଲୋକମାନେ ଏଠି ହଇରାଣ ହେଉଛନ୍ତି, କାହିଁକି ନା ଏବେ ବର୍ଷା ସରିଯାଇଛି। ବର୍ଷା ହେବା ପରେ ଲୋକମାନେ, ସ୍କୁଲ ପିଲାମାନେ ଏଠି ଯିବା ପାଇଁ ବହୁତ ଅସୁବିଧା ହେଉଛି। ମୁଁ ଜଣେ ସ୍କୁଲ ଛାତ୍ରଙ୍କର ଏଠି ଗୋଟେ ପ୍ରତିକ୍ରିୟା ନେବି। ଟିକେ କ୍ୟାମେରା ଟିକେ ଆଡ଼େ ବୁଲାନ୍ତୁ। କୁହ, ତୁ ସ୍କୁଲ ଆସିଲୁ, କ'ଣ ଦେଖୁଛୁ, କ'ଣ ଅବସ୍ଥା ଅଛି ଏ ରାସ୍ତାର, ଏ ବ୍ରିଜ୍ ତଳେ କ'ଣ ଅବସ୍ଥା ଅଛି? ଏଠି ସେ ସ୍କୁଲ ଛୁଆଟି କହୁଛି ଯେ ଆମର ଏଠି ଯେଉଁ ସ୍କୁଲ ଆସିଲା ପରେ ଏ ବ୍ରିଜ୍ ତଳେ ପ୍ରବଳ ମାତ୍ରାରେ ପାଣି ଜମୁଛି। ଏଠି ପାଣି ଜମିବା ମାତ୍ରେ ସେମାନେ ସ୍କୁଲ, ବର୍ତ୍ତମାନ ଦେଖନ୍ତୁ, ଏଠି ଦେଖନ୍ତୁ କେତେ କେତେ ଜୋର ପାଣି ଜମିଛି, ଯେଉଁ ପାଣି ଏମାନେ ଏଠି ଯିବା ଆସିବା କରିବା ପାଇଁ ଲୋକମାନଙ୍କର ବହୁତ ଅସୁବିଧା।
ଆମେ ପରିବା ହଉ, ଭଲ ହଉ, ମନ୍ଦ ହଉ, କିଛି ମାଛ ପାଇଁ ଏଇ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛୁ। ନାଇଁ, ଜୋତା ପିନ୍ଧିକି ଆସିଥିଲେ ତାକୁ କାଢ଼ିବାକୁ ପଡ଼ୁଛି, ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ୁଛି, ଗାଡ଼ି ଏପଟେ ରଖିକି ଯାଉଛି। ଏ ପ୍ରୋବ୍ଲେମଟା କେମିତି ସଲ୍ଭ ହେବ? କାରଣ ଏଇଟା ହେଉଛି NH 16ର ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍। ଏଇ କିଛି କରନ୍ତୁ, ଆମର ସରକାରଙ୍କୁ ଗୋଟେ କିଛି କର କି ଆପଣଙ୍କ କିଛି ସଂଯୋଗ ହେଉଛି ଭାଇମାନେ ସାହାଯ୍ୟ କର।
ଏଠି ସେ କହିବା କଥା ଯେ ଏଠି ବହୁ ଗାଁ ବଜାର ସହିତ ସଂଯୋଗ ଅଛି, ଏ ବ୍ରିଜ୍ ସହିତ ଯାତାୟାତ ହେଉଛି, କିନ୍ତୁ ବର୍ଷା ହେବା ମାତ୍ରେ ଏଠି ବହୁ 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 ପରିମାଣରେ ପାଣି ହେଇଯାଉଛି। ଏଠିକି ଯିବା ଆସିବା ପାଇଁ, ପରିବା କିଣିବା ପାଇଁ କି ବଜାରକୁ ଆସିବା ପାଇଁ ଏମାନଙ୍କର ଅସୁବିଧା ହେଉଛି। ତାଙ୍କର ପ୍ରତିକ୍ରିୟା। ମୁଁ ରିପୋର୍ଟର ବିଜୟ କୁମାର ମହାରଣା ସହିତ G9 news Odia.